ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଙ୍କ ନିଆରା ପ୍ରୟାସ। ସଦାବେଳେ ସମାଜସେବା କରି ଚର୍ଚ୍ଚାରେ ରହିଆସୁଥିବା ଅର୍ପିତା ପଣ୍ଡା ସରପଞ୍ଚ ହେଲା ପରଠୁ ଆଉ ଚୁପ୍ ହୋଇ ବସିନାହାନ୍ତି। ସବୁଦିନ କିଛି ନା କିଛି କରିବାର ଉଦ୍ୟମ କରିଥାନ୍ତି। ହଠାତ୍ ଗତକାଲି ସକାଳୁ ନିଜର ସହଯୋଗୀ ୱାର୍ଡ ସଭ୍ୟା ରୀତା ମଲ୍ଲିକ ଏବଂ ୱାର୍ଡ ସଭ୍ୟ ମୀନକେତନ ଭଏସାଲକୁ ସାଥିରେ ନେଇ କୁଲିଆରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ପ୍ରଥମେ ସ୍କୁଲରେ ଭଙ୍ଗାଦଦରା ଅବସ୍ଥାରେ ପଡ଼ି ରହିଥିବା କୋଠରୀମାନଙ୍କୁ ଦେଖିସାରିବା ପରେ ଶିକ୍ଷକମାନଙ୍କ ସହିତ କିଛି ସମୟ ସ୍କୁଲର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ କିଭଳି ଭାବରେ ଚାଲିଛି ତାହା ତଦାରଖ କରିଥିଲେ। ଶିକ୍ଷକମାନଙ୍କ ସହିତ ବିଦ୍ୟାଳୟ ଭିତ୍ତିଭୂମି ବିଷୟରେ ଆଲୋଚନା କଲା ପରେ ଜାଣିବାକୁ ପାଇଥିଲେ ଯେ ଏଠାରେ ପ୍ରଥମରୁ ଅଷ୍ଟମ ଯାଏ 91 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ଗୋଟିଏ ଶ୍ରେଣୀ କୋଠରୀରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯାହାଫଳରେ ପାଠପଢ଼ାରେ ଅନେକ ବାଧା ସୃଷ୍ଟି ହେଉଛି। ଗୋଟିଏ ମାତ୍ର ଶୌଚାଳୟ ଥିବାରୁ ଉଭୟ ଛାତ୍ରଛାତ୍ରୀ ବ୍ୟବହାର କରିବା ସମ୍ଭବ ହେଉନାହିଁ। ସ୍କୁଲରେ ଆଉ ଦୁଇଟି ଶ୍ରେଣୀ କୋଠରୀ ଏବଂ ଗୋଟିଏ ଶୌଚାଳୟ ନିହାତି ଆବଶ୍ୟକ ରହିଛି। ସେପରି ଦୀର୍ଘ ଦିନରୁ ତିଆରି ହୋଇଥିବା ପୁରୁଣା ରୋଷେଇ ଘରରେ ପର୍ଯ୍ୟାପ୍ତ ଜାଗାର ଅଭାବ ଯୋଗୁଁ ରୋଷେଇ କାର୍ଯ୍ୟରେ ବାଧା ହେଉଥିବାର ଅଭିଯୋଗ କରିଥିଲେ ସ୍କୁଲରେ କାର୍ଯ୍ୟରତ ପାଚିକା ସହାୟିକା। ସ୍କୁଲରେ ପିଲାଙ୍କ ସହ କିଛି ସମୟ କାଟିଲା ପରେ ସେମାନଙ୍କୁ ପାଠ ପଢ଼ାଇଥିଲେ ସରପଞ୍ଚ। ଖୁବ୍ ଶୀଘ୍ର ବିଡିଓ ମହାଶୟଙ୍କ ସହ ଆଲୋଚନା କରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ ଅର୍ପିତା ପଣ୍ଡା।
ଶୁଣ୍ଢ କାଣା? ଶୁଣ୍ଢ। ହାତୀ ସମସ୍ତେ ଦେଖିଛ? ସମସ୍ତେ ଦେଖିଛ? ଏଇଟା କାଣା? ଗଛ। ପତ୍ର ଦେଖିଛ ସମସ୍ତେ ଗଛର? ପତ୍ର କେନ୍ତା ରଙ୍ଗ ଥିସି? ପତ୍ର କେନ୍ତା ରଙ୍ଗ ଥିସି? କିଏ କହିପାରିବ?
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।